ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଜନ୍ମ ଏଭଳି ଏକ ଜନ୍ମ ଅଟେ, ଯାହାକି ଯେତେ ଦେଲେ ବି ସେହି ପ୍ରାଣୀ କେବେ ସନ୍ତୁଷ୍ଟ ହୋଇନଥାଏ। କାରଣ ମନୁଷ୍ୟକୁ ଯେତେ ଅଧିକ ମିଳିଲେ ବି ସେ ସନ୍ତୁଷ୍ଟ ହୁଏ ନାହିଁ ଏବଂ ଅଧିକ ପାଇବାକୁ ଇଚ୍ଛା କରିଥାଏ। କିନ୍ତୁ କିଛି ଲୋକ ଏଭଳି ମଧ୍ୟ ଅଛନ୍ତି, ଯେଉଁମାନେ ଧନୀ ହେବାକୁ ଖୁବ୍ ପରିଶ୍ରମ କରିଥାନ୍ତି, କିନ୍ତୁ ଏଭଳି କିଛି ଲାଭ ହୋଇନଥାଏ। ଧନ ଅର୍ଜିତ ହୋଇଥାଏ ସତ, କିନ୍ତୁ ତାହା ସଞ୍ଚିତ ହୋଇ ରହେନାହିଁ କିମ୍ବା ନଷ୍ଟ ହୋଇଯାଏ କିମ୍ବା ବହୁତ ଜଲ୍ଦି ଖର୍ଚ୍ଚ ହୋଇଯାଇଥାଏ। ଅନେକ ସମୟରେ ମନୁଷ୍ୟ ଜୀବନରେ ନକାରାତ୍ମକତା ଏତେ ଅଧିକ ହୋଇଯାଏ ଯେ ସେ ନିଜ ଦୁଃଖର ଦୁର୍ଦ୍ଦଶା ଦିନକୁ ମୁହୂର୍ତ୍ତକୁ ସାମ୍ନା କରିବାକୁ ଅସକ୍ଷମ ହୁଏ ନାହିଁ। ପୁଣି କେବେ କେବେ ଗ୍ରହର ଚଳନ ମନୁଷ୍ୟର ଜୀବନ ଉପରେ ଏପରି ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ମନୁଷ୍ୟ ଅତ୍ୟଧିକ ପରିଶ୍ରମ କରିବା ସତ୍ତ୍ୱେ ବି ପଛରେ ରହିଯାଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏଭଳି ଏକ ମନ୍ତ୍ରର ଜପ ବିଷୟରେ କହିବୁ, ଯାହାକୁ ଯଦି ଆପଣ ମଙ୍ଗଳବାର ଦିନ ଜପ କରନ୍ତି, ତେବେ ଆପଣଙ୍କ ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଜୀବନରେ ଆପଣମାନଙ୍କୁ ଆଗାମୀ ଦିନରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ ହେବ। ତେବେ ଏହି ମନ୍ତ୍ର ଜପ ପ୍ରତ୍ୟେକ ମଙ୍ଗଳବାର ଦିନ କରିବା ଉଚିତ। କେବଳ ଆପଣଙ୍କୁ 3 ଥର ହିଁ ଜପ କରିବାର ଅଛି। ଏହି ମନ୍ତ୍ରର ପ୍ରଭାବ ଆପଣଙ୍କୁ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଶାସ୍ତ୍ର ଅନୁଯାୟୀ ଭଗବାନ ହନୁମାନଙ୍କର ଏହି ମନ୍ତ୍ରର ଜପ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଭଗବାନ ଶ୍ରୀ ହନୁମାନଙ୍କୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ଚିରଞ୍ଜୀବୀ ବରଦାନ ମିଳିଥିଲା। ତେଣୁ ହନୁମାନ ସବୁ ଯୁଗରେ ହିଁ ଅମର ଅଟନ୍ତି। ସଚ୍ଚା ମନରେ ଯେଉଁ ବ୍ୟକ୍ତି ହନୁମାନଙ୍କର ଆରାଧନା କରିଥାଏ, ସେହି ବ୍ୟକ୍ତିର ପ୍ରାର୍ଥନା ହନୁମାନ ନିଶ୍ଚିନ୍ତ ଶୁଣିଥାନ୍ତି। ଶ୍ରୀ ହନୁମାନଙ୍କ ସମସ୍ତ ରୂପକୁ ଅତ୍ୟନ୍ତ ମଙ୍ଗଳକାରୀ ମାନାଯାଇଥାଏ। ତେବେ ସେ ପଞ୍ଚମୁଖୀ ହନୁମାନ ହୁଅନ୍ତୁ କିମ୍ବା ଗନ୍ଧମାର୍ଦ୍ଦନ ପର୍ବତ ଉଠେଉଥିବା ହନୁମାନ ହୁଅନ୍ତୁ, ହନୁମାନଙ୍କୁ ସବୁ ରୂପରେ ଆରାଧନା କରିବା ଭଲ ହୋଇଥାଏ। ଏହାଦ୍ୱାରା ହନୁମାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଆଜିକାର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଏକ ମନ୍ତ୍ର ବିଷୟରେ କହିବୁ, ଯାହାକି ସମଗ୍ର ସଂସାରରେ ଅତ୍ୟନ୍ତ ଗୁପ୍ତ ମନ୍ତ୍ର ଅଟେ। ଏହି ମନ୍ତ୍ର ବିଷୟରେ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଆଗକାଳରେ ବଡ଼ ବଡ଼ ବିଦ୍ୱାନ ଏବଂ ପଣ୍ଡିତମାନେ ଏହି ମନ୍ତ୍ରର ଜପ କରୁଥିଲେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏହି ମନ୍ତ୍ରକୁ ଶୋଇବା ପୂର୍ବରୁ ହାତ ଯୋଡ଼ି କେବଳ 3 ଥର ଜପ କରିବାର ଅଛି। ତେଣୁ ଆପଣ ସର୍ବପ୍ରଥମେ ବିଛଣାକୁ ଯିବା ପୂର୍ବରୁ ହାତ ଯୋଡ଼ି ହନୁମାନଙ୍କୁ ସ୍ମରଣ କରି ଏହି ମନ୍ତ୍ରଟି 3 ଥର ଜପ କରି ନିଅନ୍ତୁ। ତେବେ ମନ୍ତ୍ରଟି ହେଉଛି ନମ ଲକ୍ଷ୍ମୀ ସ୍ୱରୂପା ହନୁମନ୍ତ ଗୃହ ପ୍ରବେଶ ଓମ୍ ନମଃ କୁବେର ଧନ ରୂପୀ ହନୁମନ୍ତ ଓହ ହମେଶା। ଏହି ମନ୍ତ୍ରଟି ପ୍ରତ୍ୟେକ ଦିନ ରାତି ଶୋଇବା ପୂର୍ବରୁ 3 ଥର ଜପ କରିଦିଅନ୍ତୁ, ଆପଣ ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ। ଏହି ମନ୍ତ୍ରଟି ଆମର ଲକ୍ଷ୍ମୀ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁ ବ୍ୟକ୍ତି ଖାସ୍ କରି ମଙ୍ଗଳବାର ଦିନ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ 3 ଥର ଜପ କରିଦିଏ, ସେହି ବ୍ୟକ୍ତିର ଜୀବନ ପୂରାପୂରି ବଦଳିଯାଏ। ଏହାଦ୍ୱାରା ହନୁମାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁମାନେ, ଯଦି ଆପଣ ନିଜର ସବୁ ମନସ୍କାମନା, ସବୁ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି ତ ଏବଂ ଜୀବନରେ ସବୁ ସୁଖ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ମଙ୍ଗଳବାର ଦିନ ଏହି ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ବହୁତ ଜଲ୍ଦି ଦୁର୍ଭାଗ୍ୟରୁ ସୌଭାଗ୍ୟରେ ବଦଳିଯିବ ଏବଂ ସବୁ କରଜରୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣମାନଙ୍କୁ ସବୁ ସୁଖ ସୁବିଧା ଓ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ ଆପଣଙ୍କ ଜୀବନ କେବଳ ଏହି ଗୋଟିଏ ମନ୍ତ୍ର ଦ୍ୱାରା। ପ୍ରଭୁ ହନୁମାନ ଆପଣଙ୍କ ଜୀବନରେ ସବୁ ସୁଖ ସୁବିଧା ଓ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବେ, ସବୁରି ମନସ୍କାମନା ପୂରଣ କରିବେ। ତେବେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ ଆଉ କମେଣ୍ଟରେ ଜୟ ଶ୍ରୀ ହନୁମାନ ଲେଖିବାକୁ ଟୋଟାଲି ଭୁଲିବେନି। ଦର୍ଶକ ବନ୍ଧୁମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।